ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ତିନୋଟି ଟପ୍ ଓଡ଼ିଶାର ବ୍ରେକିଂ ନ୍ୟୁଜ୍ ନେଇକି। ଆଉ ଆପଣ ଜାଣିନିଅନ୍ତୁ ଆଜି କ'ଣ ସବୁ ବ୍ରେକିଂ ନ୍ୟୁଜ୍ ଅଛି ତିନୋଟା, ଯେଉଁଟାକି ଆପଣଙ୍କୁ ଜାଣିବା ନିଶ୍ଚୟ ଦରକାର। ତ ଚାଲନ୍ତୁ ଯିବା କ'ଣ ଆଜିର ବ୍ରେକିଂ ନ୍ୟୁଜ୍। ପ୍ରଥମ ହେଲା, ଯେଉଁ ରାଜ୍ୟକୁ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି ତାଙ୍କ ପାଇଁ ସରକାର ବହନ କରିବେ ସବୁ ଖର୍ଚ୍ଚ, ମନ୍ତବ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ତ ଦେଖନ୍ତୁ, ରାଜ୍ୟକୁ ଆସୁଥିବା ପ୍ରବାସ ଓଡ଼ିଆ ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବ ବୋଲି ଘୋଷଣା କରିଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ହେବ ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ। ରାଜ୍ୟକୁ ଫେରିବା ପରେ ଏମାନଙ୍କୁ 14 ଦିନର କ୍ୱାରେଣ୍ଟାଇନରେ ରଖାଯିବ। ଏଠାରେ ଏମାନଙ୍କର ରହିବା, ଖାଦ୍ୟ ପାନୀୟ, ସ୍ୱଚ୍ଛତା ଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିବେ ରାଜ୍ୟ ସରକାର। କ୍ୱାରେଣ୍ଟାଇନରେ 14 ଦିନ ପାଇଁ ଜଣ ପିଛା କେତେ ଖର୍ଚ୍ଚ ହେବ ସେ ନେଇ ମଧ୍ୟ ସେମାନେ ସରକାର ସହିତ ଡିସ୍କସନ୍ କରି ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନରେ ପ୍ରତି ସାବାଳକଙ୍କ ପାଇଁ ଜଣକ ପିଛା ବାବଦରେ ଖର୍ଚ୍ଚ ହେବ 120 ଟଙ୍କା। 14 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଖାଦ୍ୟ ବାବଦରେ 100 ଟଙ୍କା ଖର୍ଚ୍ଚ ହେବ। ଏଇଟା ହେଲା ପ୍ରତିଦିନ। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ରକ୍ଷା ବାବଦରେ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ଚା ବିସ୍କୁଟ ଏବଂ 7:30ରୁ 9ଟା ମଧ୍ୟରେ ରାତ୍ରି ଭୋଜନ ଯୋଗାଇ ଦିଆଯିବ କ୍ୱାରେଣ୍ଟାଇନ୍ କ୍ୟାମ୍ପରେ। ସେହିପରି ସମସ୍ତଙ୍କୁ ଦାନ୍ତ ଘଷା ବ୍ରସ୍ ଠାରୁ ଆରମ୍ଭ କରି ସାବୁନ, ତେଲ, ସାନିଟାଇଜର, ମଗ୍, ବାଲ୍ଟି ପ୍ରଭୃତି ଯୋଗାଇ ଦିଆଯିବ। ପ୍ରତ୍ୟେକ ବେଡ଼୍ ପାଇଁ ଦୁଇଟି ବେଡ଼ସିଟ୍ ଓ ଦୁଇଟି ତକିଆ ରହିବ। ସଫାସୁତୁରା, ସାନିଟାଇଜ ସୁରକ୍ଷା ବାବଦରେ ଦୈନିକ ଖର୍ଚ୍ଚ 2000 ଟଙ୍କା ଭିତରେ ରଖାଯିବ। ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ ପ୍ରତ୍ୟେକ ବ୍ୟକ୍ତି ଓ ତାଙ୍କ ବାବଦରେ ଖର୍ଚ୍ଚକୁ ରେଜିଷ୍ଟର ଲେଖାଯିବ। ପ୍ରତ୍ୟେକ ଜିଲ୍ଲା ଏହାର ସମସ୍ତ ତଥ୍ୟକୁ ୱେବସାଇଟ୍ରେ ଅପଲୋଡ଼ କରିବେ ବୋଲି କହିଛନ୍ତି ସରକାର। ପ୍ରତ୍ୟେକ ଦିନ ଏସବୁ କାମ ତଦାରଖ କରାଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଏବେ ଦେଖିବା ଦ୍ୱିତୀୟ ଖବର। 29 ତାରିଖରେ ଯେଉଁ କହୁଥିଲେ ପୃଥିବୀକୁ ଏକ ପିଣ୍ଡ ଧ୍ୱଂସ କରିବ, କିନ୍ତୁ ନ୍ୟୁୟର୍କର ଆଜି ଗୋଟେ ଖବର ଆସିଛି, ଆସନ୍ତାକାଲି ଯେଉଁ 29 ତାରିଖ ଦିନ ପୃଥିବୀଠାରୁ ଖୁବ୍ ନିକଟ ଦେଇ ଗତି କରୁଥିବା ଏକ ବିଶାଳ ଉଲ୍କାପିଣ୍ଡ 29 ଏପ୍ରିଲରେ ପୃଥିବୀର ଖୁବ୍ ନିକଟରୁ ନିକଟତରକୁ ଆସିବ ଏହି ଉଲ୍କାପିଣ୍ଡ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଅନୁଯାୟୀ ଏହାର ବେଗ ଘଣ୍ଟା ପ୍ରତି 19,000 କିଲୋମିଟର ହେବ। ତଥାପି ଲୋକମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ଉଲ୍କା ପୃଥିବୀକୁ ଆସିବାର ସମ୍ଭାବନା ନାହିଁ। ନାସାର ସେଣ୍ଟର ଫର୍ ଆର୍ଥ ନିୟର ସ୍ପିଡର ରିପୋର୍ଟ ମୁତାବକ ଆସନ୍ତାକାଲି ପ୍ରାୟ 5ଟା 56ରେ ଏହି ଉଲ୍କା ପୃଥିବୀ ପାର୍ଶ୍ୱ ଦେଇ ଗତି କରିବ। ବୈଜ୍ଞାନିକ ଅନୁଯାୟୀ ଏହି ଉଲ୍କା ପୃଥିବୀ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ତେଣୁ ଉଲ୍କା ଯଥେଷ୍ଟ ବଡ଼ ହେଲେ ବି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଠାରେ ସୂଚନା ଥାଉ କି ଅନେକ ଉଲ୍କାପିଣ୍ଡ ଲକ୍ଷ ଲକ୍ଷ ସଂଖ୍ୟାରେ ଥିବାବେଳେ ଆକାରରେ 1 ମିଟରରୁ ଆରମ୍ଭ ହୋଇ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ତେବେ ଏହି ଉଲ୍କାପିଣ୍ଡ ଗୁଡ଼ିକ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପୃଥିବୀ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ସେଥିରୁ 99% ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ବାୟୁମଣ୍ଡଳ ପଡ଼ି ପାଉଁଶ ହୋଇଯାଆନ୍ତି। ତେବେ ବଡ଼ ଉଲ୍କା ପୃଥିବୀରେ ପଡ଼ିଲେ ବିପୁଳ କ୍ଷୟକ୍ଷତି ଘଟାଇଥାଏ। ତେବେ ଚାଲନ୍ତୁ ଯିବା ଶେଷ ଖବର। ଶେଷ ଖବର ଅଛି, ଓଡ଼ିଶାରେ ଦାନା ବାନ୍ଧୁଛି ଲଘୁଚାପ। ଆପଣଙ୍କ ଓଡ଼ିଶାରେ ଲଘୁଚାପ ହେବାର ସମ୍ଭାବନା ଅଛି। ଦାନା ବାନ୍ଧୁଛି ଲଘୁଚାପ। ତ ଦେଖନ୍ତୁ, ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଆଖପାଖ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆସନ୍ତା 30 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଚାରୋଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାନେ ଆପଣଙ୍କର ଓଡ଼ିଶାର ତଳଭାଗ ଅଞ୍ଚଳରେ ବିଜୁଳି ସହ ଘଡ଼ଘଡ଼ି ପ୍ରବଳ ବର୍ଷା ହୋଇପାରେ। ଏହା ସହ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ମେ 1 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପାଣିପାଗ ପକ୍ଷରୁ ସୂଚନା ମିଳିଛି। ତ ଜାଣିଲେ ଆଜିର ତାଜା ଖବର, ତିନୋଟି ବ୍ରେକିଂ ନ୍ୟୁଜ୍ ଓଡ଼ିଶାର। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ ଆଉ ଏଇଠି ଆପଣ ସବସ୍କ୍ରାଇବ୍ କରିବେ। ଏଇଠି ଆପଣ ସବସ୍କ୍ରାଇବ୍ ବଟନ୍ ନିଶ୍ଚୟ କ୍ଲିକ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।